ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଫ୍ରେଣ୍ଡ ଆପଣମାନେ ଭଲସେ ଥିବେ। ଆମେମାନେ ବି ବହୁତ ଭଲସେ ଅଛୁ। ତ ଆଜିର ଗୋଟେ ଫେର୍ ଛୋଟିଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯେନ୍ମାନେ ନୂଆ ଥିବେ ସେମାନେ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡ, ମୁଇଁ ଏବେ ବାହାରି ଗଲିନି ଗୋଟେ ଆଡ଼କୁ। ଗୋଟେ ଆଡ଼କୁ ବେଲେ ଯିମା ଆଜିକା ଚନ୍ଦନ ଭାଟ ଯିମା। ଚନ୍ଦନ ଭାଟି ଯେନ୍ କହେସନ୍, ଚନ୍ଦନ ଭାଟ କି ଚନ୍ଦନ ଭାଟ ଯେ ମୁଁ ବି କନଫ୍ୟୁଜ୍ ହେଇଯାଏସି। ତ ଯିମା, ଆଜିକା ସପିଂ କରବାର ଅଛେ। ତ କାଣା କାଣା ସପିଂ କର୍ମା ଆଜି ଫ୍ରେଣ୍ଡ, ଭିଡ଼ିଓକେ କଣ୍ଟିନ୍ୟୁ କରିଥିବେ ତ ଜାନିପାରବେ କାଣା ସପିଂ କରବାର ଅଛେ ଆଜି ଯେ। ତ ଯିମା ଏବେ ଆଉ। ତ ସେନ ବହୁତ ବଢ଼ିଆ ମାର୍କେଟ ଅଛି ଫ୍ରେଣ୍ଡ। ତ ସେନ ମୋତେ ଭଲ୍ ଲାଗ୍ସି, କେବେ ବି ତାର୍ ମାନେ ନି ଯିବାର ତାର୍ ହେଲେ ମୋତେ ଭଲ୍ ଲାଗ୍ସି କହେସନ୍ ଯେ। ତ ଯିମା, ଚାଲୁନ୍ ଆରୁ। ସୋ ଫ୍ରେଣ୍ଡ, ଇଟା ଆମେ ବାହାରି ଗନୁ। ଆଉ କିନି ଇଟା ମୁଇଁ ଦାଦା ସାଙ୍ଗେ ବସିଛେଁ। ଆଉ କିନି ଖରା ବହୁତଟେ ହଉଛେ ଫ୍ରେଣ୍ଡ, ଏତ୍କି ହିସାବେ ଖରା ହଉଛେ ଯେ ନି କହନ। ଆରୁ ମୁଇଁ ଇଟା କିନି ଉଡ଼ି କରି ଏକା ଯିବାକେ ପଡ଼ଲା ମତେ। ଆରୁ ଏଇଟା କିନି ମୁଇଁ ହସ୍ପିଟାଲ ଯାଉଥିନି, କାହିଁକି ମୋର୍ ଦାଦା ସୁଟ୍ କଲେ ଟିକେ ରିସ୍ମି ହେସନ୍ ନି, ସେଥିର୍ଲାଗି। ତ ଏଇଟା କିନି ମା ଆରୁ ରିହାନର ବାପା ବସିଛନ୍। ତ ମା ବି କିଣବାର୍ ଅଛେ କିନି, ସେଥିର୍ଲାଗି ଫ୍ରେଣ୍ଡ। ତ ଏଇଟା କିନି ଆମେ କିନି ଚାରି ଯିବାକେ ପଡ଼ଲା ଆମକେ। ଆଉ କିନି ଆମର୍ ମାର୍କେଟରେ ତ ବସିଥିଲା, ହେଲେ କିଣିନି। ହେଲେ ଚନ୍ଦନ ଭାଟିରେ ବଢ଼ିଆ ମିଲ୍ସି ବୋଲିକିରି କହିଲେ କିନି, ଯେନ୍ଟାକି ଶସ୍ତା ସୁନ୍ଦର ମଜବୁତ ସମ୍ବଲପୁରୀ ଶାଢ଼ୀ ମାନେ ମିଲ୍ବା ବୋଲିକରି କହିଲେ। ତ ସେଥିର୍ଲାଗି ଇଟା ଆମେ କିନି ଗନୁ ଫ୍ରେଣ୍ଡ। ଆର୍ ଏଇଟା କିନି ଦେଖୁନ୍, କପା ଚାଷ୍ ମାନେ କରିଛନ୍, ବହୁତଟେ କପା ଚାଷ୍ କରସନ୍ ଫ୍ରେଣ୍ଡ ଇ ଜାଗାରେ। ତ ଯେତେବେଲେ ଫୁଟିଥିଲା କିନି ଆମେ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଇଥିନି ଗୁଟେ ଥର ସେଟା। ଆଉ ବହୁତଟେ ସେନ ସର୍ଟ ଭିଡ଼ିଓ ବି ବନେଇ ଦେଇଥିନି ଏକା। ଆର୍ ବଢ଼ିଆ ଲାଗ୍ସି ଦେଖିବେ, ଏଇ କପା ଚାଷଟା ହେଇଥିଲେ, ଫୁଟିଥିଲେ କିନି ହ୍ୱାଇଟ୍ ହ୍ୱାଇଟ୍ ଲାଗୁଥିସି କିନି, ତ ଭଲ୍ ଲାଗ୍ସି ଇ ଜାଗାରେ। ଆର୍ କିନି ଇ ଜାଗାରେ ଦୁହି ଆଡ଼େ କିନି କପା ଚାଷ୍ ଏକା ହେଇଛେ ଫ୍ରେଣ୍ଡ। ଆଉ ଏଇଟା କିନି ଆମେ ବାଦିଘୁର ରାସ୍ତାକେ ପହଞ୍ଚି ଗନୁନ। ଆଉ କିନି ଏଇଟା ଦେଖୁନ୍ ସେ ପାହାଡ଼। ତ ପାହାଡ଼ର ହେଆଡ଼କେ ବୋଲେ ଗୋଟେ ରାସ୍ତା ଅଛେ ବେଲେ କିନି ନାନୀ ଘରେ ସେ ପାଖେ ଏକା ଅଛନ୍, ଯେନ୍ଟାକି ତାକର୍ କହେସନ୍ କି ଖେତ୍ ଅଛେ ବୋଲସନ୍ ହେ ପାହାଡ଼ ଆଡ଼କେ। ତ ଏଇଟା କିନି କେତେ ସୁନ୍ଦର ଲାଗୁଥିଲା ଭିଉଟା, ଦେଖିପାରୁଥିବେ। ଖରାର ଲାଗିକିନି ଗଛ ପତର ବି ପୁରା ଗ୍ରୀନ୍ ହେଇ କରିକିନି ମସ୍ତ ଗୁଟେ ତାର କଲର୍ ଆସୁଥିଲା। ତ ଭଲ୍ ଲାଗଲା ମତେ ଦେଖିକରି। ଆର୍ ଇଟା କିନି ଚନ୍ଦନ ଭାଟିର କଲେଜ ଯେନ୍ଟା। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ଏଇଟା କିନି ଯିବାର ଏଟା କଙ୍ଗା ଯିବାର ରାସ୍ତା ଥିଲା। ଆଉ ଏଇଟା ହଉଛେ ଚନ୍ଦନ ଭାଟିର କଲେଜ, ଯେନ୍ଟା +2 ଆଉ +3ର କଲେଜ ସେଟା ଫ୍ରେଣ୍ଡ। ଆଉ ଏଇଟା କିନି ଆମେ ପହଞ୍ଚି ଗନୁ ମାର୍କେଟ, ଯେନ୍ଟାକି ଆମର ନାନୀ ଘରେ ଅଛନ୍। ତ ତାକୁ ଟିକେ ନୁରବାକେ ପଡ଼ବା ବେଲେ ତାକର୍ ସାଙ୍ଗେ ଟିକେ କର୍ମା ବୋଲି ଭାବିଛେଁ। ସେ ସାଙ୍ଗେ ଶାଢ଼ୀ ଘିନବାର୍ ଅଛେ। ହେଲେ ଯଦି ଭଲ୍ ଲାଗ୍ବା ବେଲେ କିନି ମୁଇଁ ସେନ ବସେଇଥିଲା ଶାଢ଼ୀ କିଣ୍ମି, ଆର୍ କିନି ଭଲ୍ ନାଇଁ ଲାଗଲେ କିନି ଦୋକାନ ମାନେ ଅଛେ, ତ ଦୁକାନକେ ଯିମା ବୋଲି ଭାବୁଛେଁ। ଆର୍ କିନି ଦେଖୁନ୍, ଆମର୍ ମାର୍କେଟରେ ଯେନ୍ ମାନେ ନି ବସାସନ୍ କେଁ, ସେମାନେ କାଇନ ବସେଇଥିଲେ ଦେଖିନି ବେଲେ। ଆଉ ଇନ କିନି ଗରମ ଗରମ ପକଡ଼ି ଛାନୁଥିଲେ ଯେ ପୁରା ମସ୍ତ କହରି ଯାଉଥିଲା ଫ୍ରେଣ୍ଡ। ଆଉ କିନି ଭିଡ଼ ବହୁତଟେ ହେଇଥିଲେ ନୂଆଖାଇର ଲାଗି, ଜାନିଛନ୍ ସମସ୍ତେ, ତାର୍ ମାନେ କିଣା ବିକା ଚାଲିଛେ ତାକର୍। ଆରୁ ବଢ଼ିଆ ରେଟ୍ ବି ଥିଲା ଫ୍ରେଣ୍ଡ, ଆଉ ବେଶୀ ବି ରେଟ୍ ହେନ୍ତା ନାଇଁ ଥାଇ, ମତେ ତ ଏନ୍ତା ଲାଗଲା। ତ ଏଇଟା ଦେଖୁନ୍, ଆମେ କିନି ଏଇଟା ସାରୁ ଟିକେ ଦେଖେଇଦେଲି ଆପଣମାନକେ, ଯେନ୍ଟା ନୂଆ ଖାଏମା। ଆଉ ଏଇଟା ହଉଛେ ଧାନ୍, ନୂଆ ଧାନ୍। ତ ବହୁତ ସୁନ୍ଦର ଧାନ୍ ଦେଖୁନ୍ ଫ୍ରେଣ୍ଡ। ତ ସାରୁ ବି ବହୁତ ବଢ଼ିଆ ବଢ଼ିଆ ସାରୁ ଥିଲା। ଆର୍ କିନି ସୁଟ୍ କଲା ବେଲେ କିନି ସେମାନେ କାଣା ଭାବଲେ ଯେ କିଏ ଜାନେ। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ଆମେ କିନି ଏଇଟା ମନ୍ଦିର ତକ୍ ପହଞ୍ଚି ଗନୁ, ଯେନ୍ଟା କି ଆମେ କିଣବାର ଅଛେ ଶାଢ଼ୀ। ତ ଏଇଟା କିନି ଚନ୍ଦନ ଭାଟିର ଭିତରକେ ଅଛେ ଗୋଟେ ଜଗନ୍ନାଥ ମନ୍ଦିର, ଯେନ୍ଟା ବନଉଛେ ନୂଆ ନୂଆ। ତ ଏଇଟା କିନି ଯେତେବେଲେ ପ୍ରତିଷ୍ଠା କରିବେ ବେଲେ ଯେନ୍ କହେସନ୍ କାଁ ପ୍ରତିଷ୍ଠା କରିବେ ଯେନ୍ତେବେଲେ ତ ଆସ୍ମା। ଏଇଟା ଦେଖୁନ୍, ପହଞ୍ଚି ଗନୁ ଆମେ ଦୁକାନକେ। ଆର୍ କିନି ସେଠାନେ ମତେ କିନି ଭଲ୍ ନାଇଁ ଲାଗଲା ମାର୍କେଟରେ, ତ ସେଥିର୍ଲାଗି କିନି ଏଠାନେ ବଢ଼ିଆ ରେଟ୍ରେ ମିଲ୍ସି ବୋଲିକରି କହିଲେ। ତ ଏଇଟା କିନି ହୋଲସେଲିଂ ଦୁକାନଟେ ଫ୍ରେଣ୍ଡ, ଆଉ କିନି ସେଥିର୍ଲାଗି ଇନକେ ଆସ୍ନୁ ଆମେ। ତ ଏଇଟା ଦେଖୁନ୍, ମୁଁ ଟିକେ ସବୁଆଡ଼େ ସୁଟ୍ କରିଦଉଥିନି ଆର୍ ଭଲ୍ ଲାଗୁଥିଲା ନା। ହେଲେ କାଁ କରବ କହନ୍, ଯେତେବେଲେ ମୁହଁରେ ତେଲ୍ ଟିକେ ମାଖିଥିବ ବେଲେ ଭଲ୍ ନାଇଁ ଲାଗେ ଚେହେରାଟା, ଅଏଲି ଅଏଲି ଦିଶୁଥିସି ନ ବେଲେ ଭଲ୍ ନାଇଁ ଲାଗେ। ହେଲେ ଫିର୍ ବି ଚଲବା, ଯେତେବେଲେ ମୋର୍ ସୁଟ୍ କଲା ବେଲେ ତ ଆରାମରେ ସୁଟ୍ କର୍ମି। ତ ଏଇଟା ବହୁତଟେ ଭିଡ଼ ହେଇଥିଲେ ଶାଢ଼ୀ ଦୁକାନ ଠାନେ। ଆଉ ସମସ୍ତେ କିନି ହେନ୍ତା ଫେନ୍ସି ସିଫନ୍, ଫେନ୍ସି କଟନ୍, ସମ୍ବଲପୁରୀ ହେନ୍ତା ଏକା ନଉଥିଲେ। ଆର୍ କିନି ତ ଏଇଟା କିନି ଅଲରେଡ଼ି ମତେ ଭିତରକେ ଡାକଲେ ଆର୍ ତୁମେ ନିଜେ ବାଛି କରି ନିଅ ବୋଲି ମତେ କହିଲେ। ତ ମୁଇଁ ତାକର୍ ସାଙ୍ଗେ ବିକି ଲାଗଲା ଏନ୍ତା ଦେଖୁନ୍ ଫ୍ରେଣ୍ଡ। ତ କାଁ କର୍ମା କହନ୍, ମତେ କିନି ଦେଖୁଥିଲେ ଯେନ୍ଟା କିନି ଭଲ୍ ଭଲ୍ଟା ଟିକେ ଦେଖ ବୋଲିକିରି କହେନି ବେଲେ କିନି ଆସ ତେନେ ତୁମେ ନିଜେ ବାଛ ବୋଲିକିରି କହିଲେ ବେଲେ କିନି ଇଟା ବେଟିଥିନି। ତ ଏଇଟା ଦେଖୁନ୍ କେନ୍ତା ଲାଗୁଛେ ଶାଢ଼ୀ ମାନେ ଯେ। ଆଉ କିନି ଇଟା ଯେନ୍ଟା ବାଛିଥିନି କିନି ସେଟା ଟିକେ ହାଇ ରେଟ୍ ବୋଇଲେ ବେଲେ କିନି ଟିକେ ସେଟା ମାନେ ତାର୍ ମାନେ ଥୁଇଦେନି, ଯେନ୍ଟା କି ହାଇ ରେଟ୍ ବେଲେ କାଣା ନେଇ ପାରବ କହ, ବେଶୀ ହାଇ ରେଟ୍ ବୋଇଲେ କିନି ଯେନ୍ ବେଲେ ହେଥିଲାଗି। ତ ଏଟା କିନି ମାଛ୍ ଧଡ଼ି ବାଲା କିନି ହେଥିଲାଗି ଡବଲ୍ ଧଡ଼ି ଆରୁ କିନି ମାଛ୍ ଧଡ଼ି ବେଲେ ହେଥିଲାଗି କହିଲେ। ତ କିନି ଏଇଟା ଫେର୍ ବାଛି ଗନି ଆର୍ କି ସେଠାନୁ ତୁମେ ବାଛ ଆଉ ତୁମେ ଆରାମରେ ନେବ ବୋଲିକିରି କହିଲେ। ଆର୍ ବହୁତ ଭଲ୍ ଏ ଭାଇଟା।
ଆର୍ ଦେଖୁନ୍, କାହାକେ ବି ତାର୍ ମାନେ କେନ୍ତା ରିସ୍ମି ବି ନି ହଉଥାଏ ଯେ କାହିଁ ଏନ୍ତା କରି କହୁଛ, ଶାଢ଼ୀ ମାନେ ଦେଖଉଥିମୁ ନ କାଁ ବୋଲିକରି। ଯେନ୍ ନି କହେସନ୍ କାଁ, ବହୁତ ବି ଶାଢ଼ୀ ଦେଖେଇଦେଲେ, ପୁରା ଏତ୍କି ଗଦେଇ ଦେଲେ ଯେ ନି କହନ। ଆଉ ଏଇ ଜାଗାରେ କିନି ଫେନ୍ସି, ଆମର ଫେନ୍ସି ଶାଢ଼ୀ ମାନେ ବି, ଫେନ୍ସି ସିଫନ୍ ନେଇକା ଏ ଶାଢ଼ୀ ମାନେ ବି ବହୁତ ସୁନ୍ଦର ସୁନ୍ଦରଟା ମିଲୁଛେ ଏଇ ଜାଗାରେ। ମୁଇଁ ତ ପହେଲା ଜାନ୍ନି ଫ୍ରେଣ୍ଡ। ତ ଆଘ ଜାନିଥିଲେ କିନି ଇଠାନୁ ହେଲେ ସପିଂ କରି ପକେଇଥିତି ବୋଲି ଭାବନି, ଆର୍ କିନି ମତେ ପସ୍ତେଇ ଲାଗିଗଲା। ତ ହେନୁ ଯେନ୍ ଯେନ୍ କଲର୍ ମାନେ ମୁଇଁ ଘିଣି କରି ରଖିଥିନି ନିକା, ତ ସେ ସେ କଲର୍ ମାନେ ଅଛେ ଫ୍ରେଣ୍ଡ। ତ ଏଇଟା ଦେଖୁନ୍, ଆମର୍ ଚଏସ୍ ହେଇଗଲା, ଆର୍ କିନି ଏବେ ଦେଇଯିମା ପଇସା। ତ କାଣା କର୍ମା କହନ୍, ଶାଢ଼ୀ ତ ହେଇଗଲା ଚଏସ୍, ଆଉ ଏବେ ଯିମା, ପଇସା ଟିକେ ଦେଇଦେମା। ଆଉ ବହୁତଟେ ଭିଡ଼ ହେଇଛନ୍, ଏତ୍କି ଭିଡ଼, ଏତ୍କି ଭିଡ଼ ଯେ ନି କହନ। ଆଉ କିନି ଦେଖନ୍, ଶାଢ଼ୀ ଦୁଇଟା କିଣିନୁ, ଆଉ ରେହାନା ନାନା ଲାଗି ଡ୍ରେସ୍ ଶାଢ଼ୀ କିଣିଦେଲି ଫ୍ରେଣ୍ଡ। ବେଶୀ ବି ଆଉ କି ସାମାନ ନି କିଣିନ। ଆଉ ଏଇଟା ଦେଖନ୍, ଭାଇକେ କହୁଥିନି କେତେ ହଜାର ଟଙ୍କା ନେବ ବୋଲିକିରି କହେନି, ତ କିଛି କିଛି ନି ଛାଡ଼ କାଁ ବୋଲିକିରି କହେନି। ତ ବହୁତ ହିସାବେ ଭଲ୍ ହିସାବେ ଛାଡ଼ିଲେ ଭାଇଟା, ଆର୍ କିନି କମ୍ ରେଟ୍ରେ ଦେଲେ, ତ ଭଲ୍ ଲାଗଲା। ଆପଣମାନେ ବି ଆସିବେ ଚନ୍ଦନ ଭାଟ, ଆଉ ଚନ୍ଦନ ଭାଟର ରାସ୍ତା ଆପଣମାନଙ୍କୁ ବି ଟିକେ ଦେଖେଇଦେମି। ତ ସେଟା କିନି ଆସିଲା ବେଲେ ନି ସୁଟ୍ କରିନ ଫ୍ରେଣ୍ଡ, ଆଉ ଡାଇରେକ୍ଟଲି ଆସିଗନୁ କିନି। ଆଉ ଏ ଜାଗାରେ ବହୁତ ହି ବଢ଼ିଆ ଶାଢ଼ୀ ମିଲୁଛେ, ତ କାଁ ହେଲା ଯେ ନି ଆସିବେ? ତ ତାକର ଦୁକାନକେ ବି ଆପଣମାନକେ ମୁଇଁ ଦେଖେଇଦେମି ସାମ୍ନାରୁ। ତ ଏଇଟା ଆମର ଦେଖନ୍ ଫ୍ରେଣ୍ଡ, ଏଇଟା କିନି ଲେଖା ହେଇଛେ ଜୟ ମା ସମଲେଶ୍ୱରୀ। ତ ଏଇଟା ଦେଖିପାରୁଥିବେ, ଏଇଟା ହୋଲସେଲିଂ ଦୁକାନ କିନି, ତ ସେଥିର୍ଲାଗି ଫ୍ରେଣ୍ଡ। ଆରୁ ଇଠାନର୍ ରାସ୍ତା ଦେଖେଇଦେଲେ କିନି ଆପଣମାନେ ଆସିପାରବେ, ଯେ ବି ଆସବାର୍ ଥିଲେ। ଆରୁ ମୁଇଁ ଆପଣମାନକେ ଦେଖେଇଦେମି ସେ ସବୁ କିଛି। ଆଉ ତ ଏଇଟା କିନି ଦେଖନ୍, ଅଧା କିନି ଫୋନ୍ ପେ କରବାର୍ ଥିଲା, ଆରୁ କିନି ଯେତ୍କି ଆମେ ହିସାବେ ନେବାର୍ ଥିଲା ଶାଢ଼ୀ କିନି, ସେତ୍କି ତାର୍ ମାନେ ଉପର ରେକ୍ର ଟିକେ ଆସ୍ଲା କିନି ବେଲେ ସେଥିର୍ଲାଗି ଫୋନ୍ ପେ ଟିକେ କରବାକେ ପଡ଼ଲା ସେଠାନେ। ତ ଦାଦା ହେଟା ଫୋନ୍ ପେ କରଲେ, ଆର୍ କିନି ଏଇଟା କିନି ଆମେ ବାହାରଲୁନ। ଆର୍ ଏତ୍କି ଲେଟ୍ ହେଇଗଲାନ ଯେ ନି କହନ, ଶାଢ଼ୀ ବଛାତି ତ ନି କହନ, ଆମର୍ ମୁଡ଼ିଟା ହେଇଗଲାନ। ତ ଦେଖବେ, ଜହ ଶାଢ଼ୀ ଦେଖିଲେ କିନି ମନଟା ଜହ ବାମସି ଆର୍ କିନି ହେନ୍ତା ହେସି। ତ ଏଇଟା ଦେଖନ୍, ଆମେ ବାହାରି ଗନୁ, ଆର୍ ଏଇଟା ବାହାରେ ଠିଆ ହେଇଛୁଁ। ଆଉ ଏଇଟା କିନି ସେ ଦୋକାନଟା, ଆଉ କିନି ଏଇଟା ହଉଛେ ଗଲି, ଯେନ୍ଟା କି ଆମର୍ ଜଗନ୍ନାଥ ମନ୍ଦିର ତ ଭୁଜନି ସାଇଡ଼୍ରେ ଅଛେ ଗୁଟେ ଗଲିଟେ। ଆପଣମାନେ ଭାବି ବି ନି ପାରନ୍ ଯେ ଏଇଟା ଗୁଟେ ଦୁକାନ ଆଏ ବୋଲିକରି। ତ ସୁନା ଦୁକାନଟେ ଅଛେ, ସୁନା ଦୁକାନର ଆଘେ ତାକର୍ ଦୁକାନ ଅଛେ ଫ୍ରେଣ୍ଡ। ତ ଏଇଟା କିନି ଆପଣମାନେ କି ଦେଖିକରି ଯେନ୍ତା ଗେସ୍ କରି ନେବେ। ଆର୍ ଯଦି ଆପଣମାନେ ଚାହିଁବେ ବେଲେ କିନି ମତେ କଣ୍ଟାକ୍ଟ କରିବେ, ମୁଇଁ ଆପଣମାନକେ କହିଦେମି ଏଇଟା ରାସ୍ତାଟା। ତ ଏଇଟା କିନି ଆସିଗନୁ ଫେନ୍ସି ଷ୍ଟୋର୍, ଯେନ୍ଟା କି ମତେ ନେବାର୍ ଥିଲା ଚୁଡ଼ି। ତ ଇନ ଚୁଡ଼ି ଦେଖଲୁ ବେଲେ କିନି ଚୁଡ଼ି ମାନେ ବି ହେତେ ଭଲ୍ ଭଲ୍ଟା ନି ଥାଇନ। ଆର୍ କିନି ଏଭର କାଲି ଦେଖନ୍, ଯେନ୍ଟା କି ମୋର୍ ମା ଲାଗି ନେବାର୍ ଅଛେ କିନି, ତ ସେଟା କିନି ସେ ମା ତ ଡେଲି ୟୁଜ୍ ଯେନ୍ଟା ଆମର୍ ଦେଶୀ ଚୁଡ଼ି ମାନେ ନି କାଁ, ହେଟା ପିନ୍ଧସନ୍। ତ ସେଟା ମାନେ ନି ଥାଇ ବେଲେ କିନି ଏଇଟା ମୁଇଁ ନେଲ୍ ପଲିସ୍ଟେ ନେମି ବଏନି, ଆର୍ ନେଲ୍ ପଲିସ୍ଟେ ବାଛୁଥିନି। ତ ଏଇଟା କିଛି ନି ନେଲେ ହେଲା, ନେଲ୍ ପଲିସ୍ଟେ ନେମି ବଏନି। ଆର୍ କିନି ନନି ଲାଗି କିନି ଆମର୍ ଚୁଟକିଲା ଶାଢ଼ୀ ଧରମି ବୋଲିକରି ଭାବଲି। ତ ଏଇଟା କିନି ଟିକେ ଲଗେଇ ଦେଖୁଥିନି କେନ୍ତା ଲାଗୁଛେ ବୋଲିକରି କଲର୍ ମାନେ। ହେଲେ କିନି ଯେନ୍ତା ଦିଶୁଥିଲା କିନି ସେନ୍ତା ସେନ୍ତା କଲର୍ ଆସ୍ଲା ଯେ ଭଲ୍ ଲାଗ୍ଲା। ତ ମୁଇଁ ଭାବୁଥିନି ଟିକେ ରେଟ୍ ପଡ଼ବା କାଁ ବୋଲିକରି, ତ ରେଟ୍ ନି ପଡ଼ି, ଠିକ୍ ରେଟ୍ରେ ପଡ଼ଲା। ତ ଏଇଟା 10 ଟଙ୍କା ଏକା ପଡ଼ଲା ଫ୍ରେଣ୍ଡ। ଆଉ ଏଇଟା ଦେଖନ୍, ଆମେ ପହଞ୍ଚି ଗନୁ ବାଦିଘୁର। ତ ଏଇଟା ବସିଛୁଁ ସମସ୍ତେ ମୋର୍ ନାନୀ ଘରେ। ଆଉ କିନି ଇଠାନୁ ଟିକେ ଦେଖିକରି ଯିବରେ ବୋଲିକରି କହିଲେ। ନାନୀ ସାଙ୍ଗେ ତ ମାର୍କେଟରେ ଟିକେ ଭେଟ୍ ନି ପଡ଼ି ପାରନୁ କିନି, ବେଲେ ଆସ ଘରକେ ହେଲେ ଟିକେ ଆସରେ ଆର୍ ଯିବ ବୋଲିକରି କହିଲେ ନାନୀ। ବେଲେ ଏଇଟା ଦେଖନ୍, ଲେମ୍ବୁ ନୁରୁଛନ୍, ତ ପାଣି ବନେଇଦେବା ଲାଗି, ସରବତ ପାଣି ବନେଇଦେବା ଲାଗି କିନି ଲେମ୍ବୁ ନୁରୁଥିଲେ। ଆଉ ଏଇଟା ଟିକେ ଅନ୍ଧ୍ରିଆ ଅନ୍ଧ୍ରିଆ ହେଇଥିଲା ଫ୍ରେଣ୍ଡ, ଲାଇଟ୍ ଟିକେ ପ୍ରୋବ୍ଲେମ୍ ଥିଲା ଯେ। ତ ଏଇଟା କିନି ମୋର୍ ବଡ଼ମା ଦେଖନ୍ ବସିଛନ୍, ଦି ନାନୀ ବହିନ ଏବେ କଥା ଲାଗବେ ଟିକେ। ଆଉ ତ ଜାନିଛନ୍ ନାନୀ ବହେନ୍ର ପ୍ୟାର୍ କେନ୍ତା ଯେ, ଇଟା କିନି ମୁଇଁ କହୁଥିନି, ହେଲେ ସେ ଜାଗାରେ କିନି ଡିଜେ ବାଜୁଥିଲା ଫ୍ରେଣ୍ଡ, ତ ସେଥିର୍ଲାଗି କିନି ସେଟାକେ ମ୍ୟୁଟ୍ କରିଦେଲି ଆର୍ କିନି ମୋର୍ ଭଏସ୍ରେ ଆପଣମାନକେ ସେୟାର କରିଦଉଛେ। ତ ଇନୁ କିଛି ବସ୍ ନାଇଁ, ମଜା ମସ୍ତି ଚାଲିଥିଲା ତାକର୍, ଆର୍ ଦୁଃଖ ସୁଖ ଟିକେ ଚାଲିଥିଲା। ତ ମୋର୍ ନାନୀ ଘର ଇଟା ଦେଖନ୍ ବାହାରଟା କିନି ଇଟା କପଡ଼ା ମାନେ ଶୁଖେଇଥିଲେ ନାନୀ। ମୁଇଁ ସେ ସାଇଡ଼୍କେ ନି ଯାଇନ, ଆଉ କିନି ବସ୍ ପଲେଇ ଆସ୍ନି, ଟିକେ ରହିନି ବାହାରେ ଆରୁ। ତ ଏଇଟା ଦେଖନ୍ ଫ୍ରେଣ୍ଡ, ଯେନ୍ ଶାଢ଼ୀ ମୁଇଁ ଚଏସ୍ କରିଥିଲି, ତ ଯେନ୍ଟା ଧରିଛନ୍ ନିକା ମୋର୍ ଗ୍ରୀନ୍ କଲର୍ ହଉଛେ ସେଟା ମା'ଟା, ଆଉ ରେଡ଼୍ କଲର୍ ଯେନ୍ଟା ଦେଖିଲେ କି ନିକା ଏଟା ହଉଛେ ମୋର୍ ମା'ଟା, ଆଉ ସେଟା ହଉଛନ୍ ଶାଶୁ ମା'ଟା। ତ ଦୁଇଟା ମା ଏକା। ତ କିନି ମତେ ବହୁତ ଭଲ୍ ଲାଗିଥିଲା ମୋର୍ ଶାଢ଼ୀ, ହେଲେ କାଁ କରବ କହ, ଯେନ୍ ବଢ଼ିଆ ଦିଶୁଛେ ବ୍ଲାକ୍ କଲର୍ ଆଉ ରେଡ଼୍ କଲର୍ ନେଇକା, ସେଟା ବହୁତ ହି ଭଲ୍ ଲାଗିଥିଲା, ହେଲେ କିନି ସେଥିରେ ଟିକେ ବାହାରିଗଲା ଡ୍ୟାମେଜ୍। ତ ଦେଖନ୍ ଫ୍ରେଣ୍ଡ, ଏନ୍ତା ହି ପୁରା ଦେଖି ପକାଲେ ମୋର୍ ଝିଟା, ଦେଖିପାରୁଥିବେ ଆପଣମାନେ। ତ ଏଇଟା ମା ଏଇଟା କେନ୍ତା ଏଇଟା ହେଇଛେ ଗୋ ବୋଲିକରି କହିଲେ, ଆର୍ କିନି ଏଇଟା ଟିକେ ଡ୍ୟାମେଜ୍ ବାହାରିଛେ ବୋଲିକରି କହିଲେ। ତ ଏଇଟା ସମସ୍ତେ ଦେଖିଗନୁ ଆଉ ଠିକ୍ କହୁଛ ବୋଲିକରି କହିନୁ, ଆର୍ ଫେର୍ ବାହାରି ପଡ଼ଲୁ। ତ ଏଇଟା ଫେର୍ ଯିବାକେ ପଡ଼ବା ବେଲେ ଚେଞ୍ଜ କରବାକେ ପଡ଼ବା କିନି, ତ କିନି ଫେର୍ ଚେଞ୍ଜ କରି ଯିମୁ। ହେଲେ ଯେନ୍ଟା ଭାବିଥିନି କିନି କାଁ କର୍ମା କହନ୍। ତ କିନି ଏଇଟା ବାହାରଲୁ ବେଲେ କିନି ମୋର୍ ଝିଅ କିନି ଇଟା କହୁଥିଲେ, ବାଏ ବାଏ କହୁଥିଲେ। ତ ଆମେ ଚେଞ୍ଜ କର୍ମୁ ଆର୍ ପଲାମୁ ସିଆଡ଼ୁ ବୋଲିକରି କହିନୁ କିନି, ବେଲେ କିନି ଇଟା ନାନୀ ଘର୍ ମାନେ ବସି ବାହାରେ ଅଛନ୍ ସମସ୍ତେ, ଆର୍ କିନି ତାହାକୁ ଟିକେ ସୁଟ୍ କରିଦେଲି। ତ ଦେଖନ୍ ଫ୍ରେଣ୍ଡ, ଆଉ ତ ଏଇଟା କିନି ଆମର୍ ଫ୍ୟାମିଲି ବାଲେ ସମସ୍ତେ ଏଇଟା ଅଛନ୍ ଫ୍ରେଣ୍ଡ। ଆର୍ କିନି ଏବେ ଯିମା ବାଦିଘୁରରୁ। ତ ବାଦିଘୁର ବହୁତ ଭଲ୍ ଲାଗ୍ସି ଆସ୍ଲେ ମତେ। ବାପା ନିକି ଯ ଧନ।
ପାନିକେ ଦେଖିଛ। ବୁଲି ବୁଲି ଯିବ। ସୋ ଫ୍ରେଣ୍ଡ, ଆମେ ଆସିଲୁ ନା ଘର ଏବେ। ଆଉ କିନି ମୋର୍ ପିଲା ମୋର୍ ବାଟେ ଜଗୁଥିଲା। ତ ସୋ ଫ୍ରେଣ୍ଡ, ଖାନା ପିନା ଟିକେ କରିଦେମା। ତ ନାନୀ ଘରେ କାଣା କାଣା ଆଇଟମ୍ କରିଛନ୍ତି ଆପଣମାନଙ୍କ ସାଙ୍ଗେ ସେୟାର କରିଦେମି। ଆଉ ଅନେକ କହନ ବହୁତ ହଇରାଣ, ଏତ୍କି ହଇରାଣ, ଏତ୍କି ହଇରାଣ ହେଇଗନୁ ଯେ ଆଜିକା ପୁରା ହାଇଏଷ୍ଟ ହଇରାଣ ହେଇଗନୁ। ତ ହଇରାଣ ହେଲେ ବି ଆଜି ବହୁତ ମସ୍ତ ଶାଢ଼ୀଟେ ମିଳିଲା, ବଢ଼ିଆଟା, ପୁରା ମସ୍ତ ଲାଗଲା। ତ ମୁଇଁ ଆପଣମାନକେ ଖାଇସାରିସିକିନି ଆରାମରେ ଆପଣମାନଙ୍କୁ ମୁଇଁ ସେୟାର କରିଦେମି ସେଟା। ତ ପହିଲା ହୋ ଖାନା ପିନା ଟିକେ ହଉ। ତ ଏଇଟା ଚଟନି, ଏଇଟା ହଉଛେ ଲେମ୍ବୁ ଆଚାର, ଆଉ ଏଇଟା ହଉଛି ଲେଉତୁନ ଫ୍ରେଣ୍ଡ, ମୋର୍ ପିଲାର ଫେଭରାଇଟ୍, ଯେନ୍ଟାକି ଆଲୁ ଆଲୁ ବୋଲିକରି ଖାଇଦେସି ବେଟି ବେଟି। ତ ଦେଖିପାରୁଥିବେ। ଆଉ ଏଇଟା ଭାତ। ତ ଖାନା ପିନା ଟିକେ କରିଦେସି ଫ୍ରେଣ୍ଡ, ଆଉ ଭିଡ଼ିଓ କଣ୍ଟିନ୍ୟୁ କରିଥିବେ। ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖବାର୍ ଲାଗି ମିଲବା ଆଜିକା ଆପଣମାନକେ। ତ ଚାଲନ୍ ଫେର୍ ଖାଇଦେସି ଖାନା। ଆଉ